ଚାଲି ଶିଖିଲା ଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ଶାସକ ଦଳର ଭୋଟ ହାତେଇବାର ଯେଉଁ ଅଗଣତାନ୍ତ୍ରିକ ଉପାୟ, ସେ ସୂତ୍ରଟିକୁ ସେ ଖୋଜି ବାହାର କରିସାରିଛି ଏବଂ ତା ଉପରେ ବାହାର କରିବା ପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
କିଛି ଲୋକଙ୍କର ମତାମତ ରହିଛି, ଯଦି ଚଳିତ ନିର୍ବାଚନ ଉପନିର୍ବାଚନ ଯେଉଁ ପଦ୍ମପୁରରେ ରହିଛି, ପଦ୍ମପୁରରେ ଯଦି ବିଜେପି ପଦ୍ମ ଫୁଟେଇବାରେ ସଫଳ ହେଉଛି, ତାହେଲେ ଓଡ଼ିଶାର କିଛି ମାନେ ସ୍ଥିତି କିଛି ଭିନ୍ନ ପ୍ରକାର ହେବ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଧାରଣା ଅଛି ଯେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ସଫଳତା ପାଇବ। ଧାମନଗର ତାର ଝଲକ ଦେଲାଣି, ଆଗାମୀ ଦିନରେ ପଦ୍ମପୁରରେ ମଧ୍ୟ ତାର ପ୍ରମାଣ ଆସିବ। ଏ ଲୋକମାନେ ଏକଥା ଆଶା କରିଛନ୍ତି, ପଦ୍ମପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଏକଥା ସାଧାରଣ ଲୋକେ କହୁଛନ୍ତି।
ଆପଣଙ୍କର କ'ଣ ଭୂମିକା ରହିବ ମ୍ୟାଡ଼ାମ?
ମୁଁ ଜଣେ ସଂଗଠକ ହିସାବରେ, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୋର ପୂର୍ଣ୍ଣ ଯେତିକି ସମୟ ଅଛି ମୋର ଦଳ, ମୋର ପ୍ରାର୍ଥୀ ପାଇଁ, ଲୋକଙ୍କୁ ସଚେତନ କରାଇବା ପାଇଁ, ମା ଭଉଣୀଙ୍କୁ ସଚେତନ କରାଇବା ପାଇଁ, ଘରେ ଘରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ, ଏଥିରେ ମୁଁ
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲା ଭିତରେ ଆପଣଙ୍କୁ ବର୍ତ୍ତମାନ କ'ଣ ଅନୁଭବ ହେଉଛି?
ମୁଁ ନିଶ୍ଚିତ ଭାବରେ ଆରମ୍ଭ କରି ମୁଁ ଆପଣଙ୍କୁ କହିଥିଲି, ମୋର ଏବେ ଆରମ୍ଭ ହେଇଛି ମାତ୍ର, କାମ ଆଗକୁ ଅଛି। ମୁଁ ଆଉ ଥରେ ଆପଣଙ୍କୁ କହିବି ବାସ୍ତବିକ ସ୍ଥିତି କ'ଣ। ମୁଁ ଏବେ ଶୁଣା କଥାରେ କହୁଛି ଯେ ଏଠି ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ମୋର ଗୋଟିଏ ଦିନର ମାତ୍ର ଅନୁଭବରେ କହୁଛି, ଜନମତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ଅଛି ଏବଂ ଆଗାମୀ ଦିନରେ ପୁରା କଥା ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।
ପଦ୍ମପୁର ଉପନିର୍ବାଚନକୁ ନେଇକି ଆପଣଙ୍କ କ'ଣ ମତାମତ ଅଛି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ, ଏ ନିର୍ବାଚନରେ ଆମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବିଗତ ଦିନରେ ଏ ଅଞ୍ଚଳର ବିଧାୟକ ଥିଲେ ଏବଂ ଏ ଅଞ୍ଚଳର ବିକାଶର କଥା ଯଦି ସର୍ବାଧିକ ବିଧାନସଭାର ରେକର୍ଡ଼କୁ ଓଲଟାଯାଏ, ତାହେଲେ ସର୍ବାଧିକ ଏ ସମ୍ପର୍କରେ, ସମସ୍ୟା ସମ୍ପର୍କରେ କିଏ ଯଦି ଉପସ୍ଥାପନ କରିଥିବ ଏବଂ ଯଥାର୍ଥ ସମସ୍ୟାକୁ ଯଦି ଉପସ୍ଥାପନ କରିଥିବ, ସେ ହେଉଛି ପ୍ରଦୀପ ପୁରୋହିତ। ଯେଉଁ କାରଣରୁ ତାର ସକ୍ରିୟତା, ତାର କାର୍ଯ୍ୟଦକ୍ଷତା କାରଣରୁ ଗୋଟିଏ ଥର ମାତ୍ର ବିଧାୟକ ନିର୍ବାଚିତ ହେଇଥିବା ବେଳେ ସେ ଶ୍ରେଷ୍ଠ ବିଧାୟକର ଆୱାର୍ଡ଼ ମଧ୍ୟ ପାଇଥିଲେ। ତେଣୁ ତା ସହିତ ଏଠିକାର ଯେଉଁ ସମସ୍ୟା, ଯେଭଳିକି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସହିତ ଏବଂ ଚାଷୀ ସମସ୍ୟା ସହିତ ଧାନ ର ସହାୟକ ମୂଲ୍ୟ ବୃଦ୍ଧି ଆରମ୍ଭ କରି ଚାଷୀର ପ୍ରତ୍ୟେକ ସମସ୍ୟା ସହିତ ସେ ଆନ୍ଦୋଳନରତ ଥିଲେ ଏବଂ ଆଜି ପରିସ୍ଥିତିର ପରିବର୍ତ୍ତନ ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁଭଳି ଭାବରେ ଆତ୍ମନିର୍ଭର ଭାରତର କଥା କହିଛନ୍ତି ଏବଂ କରୋନା ସମୟଠାରୁ ଆରମ୍ଭ କରି କରୋନା ସମୟ ଭଳି ଏକ ଦୁଃସମୟରେ ମଧ୍ୟ କିଭଳି ଭାବରେ ଲୋକମାନେ ଶାନ୍ତି ପାଇବେ, ତାଙ୍କର ଆଶ୍ୱସ୍ତି ପାଇବେ, ଟୀକା ପାଇ ସ୍ୱାସ୍ଥ୍ୟ ସେବା ପାଇବେ, ଆର୍ଥିକ ସହାୟତା ପାଇବେ, ଏ କଥାକୁ କରିବା ସହିତ ବିକାଶର ଧାରା ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରରେ ହେଇଛି, ସାଧାରଣ ଲୋକଙ୍କର ସର୍ବନିମ୍ନ ଅଧିକାର ପୂରଣ ପାଇଁ ମୋଦି ସେ ବାସଗୃହ ହେଉ, ଘର ଘରକୁ ପିଇବା ପାଣି ହେଉ, ପ୍ରତ୍ୟେକ ଘରକୁ ବିଜୁଳି ପହଞ୍ଚାଇବାର କଥା ହେଉ ଏବଂ IT କ୍ଷେତ୍ରରେ ମଧ୍ୟ ଯେଉଁ ବ୍ୟାପକ ପରିବର୍ତ୍ତନ, ଛୋଟ ସ୍କୁଲର ରୁ ଆରମ୍ଭ କରି କଲେଜରେ ଯେଉଁଭଳି ଭାବରେ IT କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଚେଷ୍ଟା
କ'ଣ କହିବେ, ନରେନ୍ଦ୍ର ମୋଦିକୁ ଦେଖିକି ପଦ୍ମପୁରବାସୀ ଏଥର ମତଦାନ କରିବେ ବୋଲି ଭାବୁଛନ୍ତି?
ନରେନ୍ଦ୍ର ପଦ୍ମପୁରର ମତଦାନ ବିକାଶ ଆଧାରରେ ହେବ। ପଦ୍ମପୁରର ମତଦାନ ଆଞ୍ଚଳିକ ସମସ୍ୟାକୁ କିଏ ଉପସ୍ଥାପନ କରିଛି ତା ଆଧାରରେ ହେବ।
ଶାସକ ଦଳ ଶାସକ ଦଳ ଯେତେବେଳେ କହୁଛି ଯେ ଲୋକଙ୍କର ସମର୍ଥନ ଆମ ପ୍ରତି ରହିଛି, ଅନେକ ବିକାଶମୂଳକ କାର୍ଯ୍ୟ ପଦ୍ମପୁରରେ କରାଯାଇଛି, ତେବେ ଆପଣ କେମିତି କହିପାରୁଛନ୍ତି ଯେ?
ଦେଖନ୍ତୁ, ଏଠି ସରକାର କହିଛନ୍ତି 35% ଜମି ଜଳସେଚିତ ହେବ ବୋଲିକିରି। ଇଏ ଗୋଟେ ଦୀର୍ଘ ଦିନର କଥା, କିନ୍ତୁ ଏହାର ପୂରଣ ହେଇପାରିନାହିଁ। ଆଜି ମଧ୍ୟ ପଦ୍ମପୁରବାସୀ ଜଳକଷ୍ଟର ଶିକାର ହେଇଛନ୍ତି। ଆଜି ମଧ୍ୟ ଘରେ ଘରେ ପିଇବା ପାଣି ନାହିଁ। ଆଜି ମଧ୍ୟ ପଦ୍ମପୁରରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ନାହିଁ। ସବୁ ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆଉ ବିକାଶର ମାପଦଣ୍ଡ କ'ଣ କେନ୍ଦ୍ର ସରକାରଙ୍କ ସହାୟତାରେ ଆସିଥିବା ଅର୍ଥରେ ରୋଡ଼ ରାସ୍ତା ଯାହା ତିଆରି ହେଇଛି ତାହା ବିକାଶର ଅର୍ଥ ସାଧାରଣ ସାଧିକ ବିକାଶ।
ମ୍ୟାଡ଼ାମ, ପାଇକମାଲରେ ଗତକାଲି ଗତ 16 ତାରିଖରୁ ପାଇକମାଲରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାକୁ CSC ଦାବି ନେଇକି ଧାରଣାରେ ବସିଛନ୍ତି ଏବଂ ପାଇକମାଲକୁ NSC ଦାବି ନେଇକି ବସିଛନ୍ତି। ଯଦି ଆମେ କହିବା, ପଦ୍ମପୁରରେ ମଧ୍ୟ ଜିଲ୍ଲା ଦାବି ନେଇକି ଆନ୍ଦୋଳନରେ ବସିଛନ୍ତି, ଚାଷୀ ଆନ୍ଦୋଳନରେ ବସିଛନ୍ତି। କେମିତି ଆପଣ ଏସବୁ ଜିନିଷ ପୁରା
କୋଉଠି ନା କୋଉଠି ବିଭିନ୍ନ ସମୟରେ ଶାସକ ଦଳ ଏ କଥାକୁ ନେଇକି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, 2015 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ଏଇଠି ଚାଷୀମାନଙ୍କୁ କହିଥିଲେ 100 ଟଙ୍କାର କୁଇଣ୍ଟାଲ ପିଛା 100 ଟଙ୍କାର ବୋନସ୍ ଦେବେ ବୋଲି। ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
ତେଣୁ ଏ ଯେଉଁ କଥା ଘଟଣା ଗୁଡ଼ିକ କହୁଛନ୍ତି, ଏ ସମସ୍ତ ମଧ୍ୟ କୌଣସି କୌଣସି ସମୟରେ ଶାସକ ଦଳ ଏ କଥାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତାରଣା କରିଛନ୍ତି। ତେଣୁ ଲୋକେ ଆନ୍ଦୋଳନ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆମେ କିଛି ଗ୍ରାଉଣ୍ଡ ଜିରୋକୁ ଯାଇକି ଯାହା ଆମେ ସ୍ଥିତି ପରଖିଥିଲୁ, ଲୋକଙ୍କର ଧାରଣା ବର୍ତ୍ତମାନ ବି ରହିଛି 2 ଟଙ୍କିଆ ଚାଉଳ ମିଳୁଛି ସେମାନଙ୍କୁ।
ଏ ଟଙ୍କିକିଆ ଚାଉଳର କଥା ବର୍ତ୍ତମାନ ଲୋକେ ବୁଝି ସାରିଲେଣି।
ପ୍ରଧାନମନ୍ତ୍ରୀ
ଏଥିରେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କର ଭାଗ କେତେ ଏବଂ ତା ସହିତ ରାଜ୍ୟ ସରକାରଙ୍କର ଭାଗ କେତେ। ସେ NLM ହଉ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ମିଳୁଛି, ସେଥିରେ କେନ୍ଦ୍ର ସରକାରଙ୍କର ସହାୟତା କେତେ ଏବଂ ରାଜ୍ୟର ଭାଗ କେତେ, ସେ କଥା ଲୋକ ବୁଝିଲେଣି। ମା ଭଉଣୀମାନେ ମଧ୍ୟ ବୁଝିଲେଣି। ଅଙ୍ଗନବାଡ଼ି ୱାର୍କରମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ଜବରଦସ୍ତ ତାଙ୍କ ଭିତରେ ଫ୍ରାକ୍ସନ୍ ସୃଷ୍ଟି କରିକିରି ଆଉ ଉଠେଇ ଦିଆଗଲା। କିନ୍ତୁ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର 1500 ଟଙ୍କା ଘୋଷଣା ହେଲେ ହେଇପାରିଲା ସତ, ରାଜ୍ୟ ସରକାର ତାଙ୍କର କିଛି ଘୋଷଣା କରିଲେ ନାହିଁ। ବର୍ତ୍ତମାନ ବି ଜଣେ ଅଙ୍ଗନବାଡ଼ି ୱାର୍କରଙ୍କୁ ଆପଣ ପଚାରନ୍ତୁ, ସେ କେନ୍ଦ୍ରୀୟ ସହାୟତା 4500 ଟଙ୍କା ତା ଦରମା ବାବଦରେ ଥିଲାବେଳେ 3000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। କୁଆଡ଼େ ଗଲା ପ୍ରତିଶ୍ରୁତି? ଆନ୍ଦୋଳନ ଭାଙ୍ଗିକିରି କୁଆଡ଼େ ଗଲେ ସରକାର? ମହିଳାମାନଙ୍କୁ ଧୋକା ଦେଇଛନ୍ତି। ମହିଳା ଅତ୍ୟାଚାରରେ ରାଜ୍ୟ ଶୀର୍ଷରେ ଅଛି ଏବଂ ଏଇ ଦେଶରେ ସର୍ବାଧିକ ମହିଳା ଅତ୍ୟାଚାର। ମାଆକୁ ସମ୍ମାନର କଥା ପାଣି ଫାଟି ଯାଇଛି, ଯୁବକକୁ ନିଯୁକ୍ତିର କଥା ସ୍ୱପ୍ନ ହେଇଛି। ନିଶ୍ଚିତ ଭାବରେ ଏ କଥାର ଜବାବ ପଦ୍ମପୁରରେ ଲୋକ ଦେବେ। ବିଗତ ଦିନରେ ଧାମନଗରରେ ଏ କଥାର କିଛି ଝଲକ ଆସିଛି। ଆଗାମୀ ଦିନରେ ପଦ୍ମପୁର ତାକୁ ସମ୍ପୂର୍ଣ୍ଣ କରିବ।
ଯେତେବେଳେ ଆମେ ପ୍ରତ୍ୟେକ ନିର୍ବାଚନ ଆମେ ଦେଖିଛୁ, ବିଜେପୁର ନିର୍ବାଚନ ହଉ ନା ଏବେ ଯେମିତି ନିର୍ବାଚନ ଯାଇଛି, ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଦାବି ମଧ୍ୟ ପେଶ କରିଥାନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଫେରୁଛି ବୋଲି। କିନ୍ତୁ ବାସ୍ତବିକ ଯଦି ଚିତ୍ର ଆମେ ଦେଖିବା, ଚଳିତ ନିର୍ବାଚନ ଏବେ ଯେଉଁ ଯାଇଛି ନିର୍ବାଚନ, ଭଦ୍ରକରେ ଯେଉଁ ନିର୍ବାଚନ ଯାଇଛି, ଧାମନଗର ନିର୍ବାଚନକୁ ଛାଡ଼ିଦେଲେ ଅନ୍ୟ ବାକି ସବୁ ନିର୍ବାଚନରେ ବିଜେପିର ଷ୍ଟ୍ରାଟେଜି ଫେଲ୍ ମାରିଛି ସେଠି।